ଭାରତର ପ୍ରେଗନାନ୍ସି ଟୁରିଜିମ୍, ଗର୍ଭ ଧାରଣ ପାଇଁ ଏଠାକୁ ଆସନ୍ତି ମହିଳା, ଅଜଣା ପୁରୁଷଙ୍କ ସହିତ ରଖନ୍ତି ସମ୍ବନ୍ଧ। ଭାରତର କେଉଁ ସ୍ଥାନକୁ ପ୍ରେଗନାନ୍ସି ଟୁରିଜିମ୍ ବୋଲି କୁହାଯାଏ, ଆପଣମାନେ ଜାଣିଛନ୍ତି କି? ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ଜାଗାକୁ ଗର୍ଭ ଧାରଣ ପାଇଁ ସ୍ୱ ଇଚ୍ଛାରେ ମହିଳାମାନେ ଆସିଥାନ୍ତି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭାରତରେ ଅନେକ ସଂସ୍କୃତି ଆଜି ବି ଶତାବ୍ଦୀ ଶତାବ୍ଦୀ ଧରି ଚାଲି ଆସୁଛି। ଦେଶରେ ଏପରି ଅନେକ ସ୍ଥାନ ରହିଛି, ଯାହା ବିଷୟରେ ଲୋକମାନେ ଏ ପର୍ଯ୍ୟନ୍ତ ଜାଣିନାହାନ୍ତି। କିଛି ଜନଜାତି ଅଛନ୍ତି, ଯେଉଁମାନେ କ୍ୟାମେରା ଠାରୁ ଦୂରରେ ରହି ଆଦିବାସୀ ଜୀବନ ଅତିବାହିତ କରୁଛନ୍ତି। ଏହିପରି ଗୋଟିଏ ଗାଁ ଲଦାଖରେ ଅଛି। ଏହି ଗାଁ ବିଷୟରେ ଖୁବ୍ କମ୍ ଲୋକ ଜାଣିଛନ୍ତି। ଯେତେବେଳେ ପ୍ରେଗନେନ୍ସି ଟୁରିଜିମର କଥା ଉଠେ, ସେତେବେଳେ ଆମ ମନକୁ ଆମେରିକା କିମ୍ବା କାନାଡ଼ା ପରି ଦେଶମାନଙ୍କର କଥା ଆସିଥାଏ। ଗର୍ଭବତୀ ମହିଳାମାନେ ସେମାନଙ୍କର ସନ୍ତାନର ଜନ୍ମ ଆଧାରକୁ ନେଇ ନାଗରିକତା ପାଇବା ପାଇଁ ଅନ୍ୟ ଦେଶ କିମ୍ବା ରାଜ୍ୟକୁ ଯାଇଥାନ୍ତି, ଯାହାଦ୍ୱାରା ତାଙ୍କର ସନ୍ତାନକୁ ଏକ ଉତ୍ତମ ଭବିଷ୍ୟତ ସହିତ ପାସପୋର୍ଟ, ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା ଭଳି ଲାଭ ମିଳିପାରିବ। କିନ୍ତୁ ଏହି କଥା ସେତେବେଳେ ଆପଣଙ୍କୁ ସମ୍ପୂର୍ଣ୍ଣ ଭୁଲ ଲାଗିବ, ଯେତେବେଳେ ଆପଣ ଆମ ଦେଶରେ ଥିବା ଏପରି ଏକ ସ୍ଥାନ ବିଷୟରେ ଶୁଣିବେ, ଯେଉଁଠିକି ବିଦେଶୀ ମହିଳାମାନେ ଗର୍ଭବତୀ ହେବାକୁ ଆସିଥାନ୍ତି। ଲଦାଖର ଆର୍ଯ୍ୟ ଉପତ୍ୟକା, ଯାହାକୁ ପ୍ରେଗନେନ୍ସି ଟୁରିଜିମ୍ ବୋଲି ମଧ୍ୟ କୁହାଯାଏ। ଲଦାଖ ହେଉଛି ଭାରତର ଏକ ୟୁନିୟନ ଅଞ୍ଚଳ, ଯେଉଁଠାରେ ସାରା ବିଶ୍ୱରୁ ପର୍ଯ୍ୟଟକ ଆସନ୍ତି। ଯଦିଓ ଭାରତର ସମସ୍ତ ରାଜ୍ୟ ବିଦେଶୀମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, କିନ୍ତୁ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ କାହିଁକି ବିଦେଶୀ ମହିଳାମାନେ ଲଦାଖର ଗୋଟିଏ ଗାଁକୁ ଗର୍ଭବତୀ ହେବାକୁ ଖାଲି ଆସନ୍ତି। କାର୍ଗିଲ ଠାରୁ 70 କିଲୋମିଟର ଦୂରରେ ଲଦାଖର ଗୋଟିଏ ଗାଁ ରହିଛି। ଏହି ଗାଁ ଆର୍ଯ୍ୟ ଉପତ୍ୟକା ଭାବରେ ଜଣାଶୁଣା। ଦାବି କରାଯାଇଛି ଯେ ବିଦେଶୀ ଦେଶ ବା ବିଶେଷ କରି ୟୁରୋପୀୟ ଦେଶରୁ ମହିଳାମାନେ କେବଳ ଏହି ଗାଁକୁ ଆସନ୍ତି, ଯାହାଦ୍ୱାରା ସେମାନେ ଏଠାରେ ଥିବା ପୁରୁଷଙ୍କ ପାଖରୁ ଗର୍ଭବତୀ ହୋଇପାରିବେ। କଥାଟା ଟିକିଏ ଅଜବ ଲାଗୁଥିବ ନିଶ୍ଚିତ ଭାବରେ, କିନ୍ତୁ ମିଡ଼ିଆ ରିପୋର୍ଟ ଅନୁଯାୟୀ ଏହା ସମ୍ପୂର୍ଣ୍ଣ ସତ କଥା ଅଟେ। ଦର୍ଶକ ବନ୍ଧୁ, ଏହି ଉପତ୍ୟକାର କାହାଣୀ ସମ୍ପୂର୍ଣ୍ଣ ଭିନ୍ନ। ଏଠାରେ ପ୍ରେଗନେନ୍ସି ଟୁରିଜିମର ଅର୍ଥ ନାଗରିକତା କିମ୍ବା ପାସପୋର୍ଟ ସହିତ ଜଡ଼ିତ ନୁହଁ, ବରଂ ସ୍ଥାନୀୟ ପୌରାଣିକ କଥା, ଲୋକକଥା ଏବଂ ଜାତିଗତ ପବିତ୍ରତାର ଧାରଣା ସହିତ ଜଡ଼ିତ ଅଟେ। ଏହି ପ୍ରସଙ୍ଗ ଏବେ ସାରା ଦେଶରେ ଆଲୋଚନାର ବିଷୟ ପାଲଟିଛି। ତାହେଲେ ଆସନ୍ତୁ ଜାଣିନେବା ଯେ ଲଦାଖର ଏହି ଆର୍ଯ୍ୟ ଉପତ୍ୟକାର ପ୍ରେଗନେନ୍ସି ଟୁରିଜିମ୍ କାହିଁକି ଅନନ୍ୟ ଏବଂ ଏହା ପଛରେ ଥିବା ସମ୍ପୂର୍ଣ୍ଣ କାହାଣୀଟିକୁ। ପ୍ରେଗନେନ୍ସି ଟୁରିଜିମ୍ ଏବଂ ବ୍ରୋକପା ସମ୍ପ୍ରଦାୟ। ବ୍ରୋକପା ଜନଜାତିର ଲୋକମାନେ ଲଦାଖର ଆର୍ଯ୍ୟ ଉପତ୍ୟକାରେ ହିଁ ବାସ କରନ୍ତି। କୁହାଯାଏ, ଏହି ଲୋକମାନେ ଆଲେକ୍ଜାଣ୍ଡର ଦ ଗ୍ରେଟର ସୈନ୍ୟବାହିନୀର ବଂଶଧର। କେବଳ ଏତିକି ନୁହଁ, ଦାବି କରାଯାଏ ଯେ ସେମାନେ ହେଉଛନ୍ତି ବିଶ୍ୱର ଶେଷ ଯୁଦ୍ଧ ଆର୍ୟନ। ଯେତେବେଳେ ଆଲେକ୍ଜାଣ୍ଡାର the great Bharat ଛାଡ଼ିଥିଲେ, ସେତେବେଳେ ତାଙ୍କର କିଛି ସୈନ୍ୟ ଭାରତରେ ହିଁ ରହିଯାଇଥିଲେ ଏବଂ ସେମାନଙ୍କର ବଂଶଧରମାନେ ଏବେ ବି ଭାରତରେ ଅଛନ୍ତି। ଆଉ ସେମାନେ ଆର୍ଯ୍ୟ ଉପତ୍ୟକାର ଦାହ, ହାନୁ ଏବଂ ଦାର୍ଚିକ ଗାଁରେ ବାସ କରୁଛନ୍ତି। ଏହି ସମ୍ପ୍ରଦାୟ ଉଚ୍ଚତା, ଗୋରା ଚର୍ମ ଏବଂ ହାଲକା ରଙ୍ଗର ଆଖି ହେଉଛି ସେମାନଙ୍କର ସ୍ୱତନ୍ତ୍ର ପରିଚୟ। ଏହି ଚିନ୍ତାଧାରା ଶତାବ୍ଦୀ ଧରି ଏଠାକୁ ଲୋକଙ୍କୁ ଆକର୍ଷିତ କରିଆସୁଛି ଏବଂ ଏହି କାହାଣୀଗୁଡ଼ିକ ଲଦାଖର ଏକ ଅନନ୍ୟ ପ୍ରେଗନେନ୍ସି ଟୁରିଜିମ୍ ସୃଷ୍ଟି କରିଛି। ତେବେ ପ୍ରେଗନେନ୍ସି ଟୁରିଜିମ୍ ପଛର କାହାଣୀଟି କ'ଣ ଅଟେ? ଲଦାଖରେ ପ୍ରେଗନେନ୍ସି ଟୁରିଜିମ୍ର କାହାଣୀ ସବୁବେଳେ ଚର୍ଚ୍ଚାରେ ଅଟେ। ଜର୍ମାନୀ ଏବଂ ୟୁରୋପର ଅନ୍ୟାନ୍ୟ ଅଞ୍ଚଳରୁ କିଛି ମହିଳା ଏହି ବ୍ରୋକପା ସମ୍ପ୍ରଦାୟର କିଛି ପୁରୁଷଙ୍କ ସହିତ ସମ୍ବନ୍ଧ ସ୍ଥାପନ କରି ସନ୍ତାନ ଜନ୍ମ କରିବା ପାଇଁ ଲଦାଖକୁ ଆସନ୍ତି। ସେମାନେ ବିଶ୍ୱାସ କରନ୍ତି, ଏହାଦ୍ୱାରା ତାଙ୍କର ସନ୍ତାନମାନଙ୍କ ମଧ୍ୟରେ ସେହି ଆର୍ଯ୍ୟନ ବଂଶାନୁକ୍ରମ ରହିବ, ଯାହା ସାଧାରଣତଃ ବ୍ରୋକପା ପୁରୁଷମାନଙ୍କ ମଧ୍ୟରେ ଦେଖାଯାଏ। ତେବେ କିଛି ଲୋକଙ୍କର କହିବା ଅନୁସାରେ, ଏହାଦ୍ୱାରା ସେଠିକାର ପୁରୁଷମାନଙ୍କୁ ଆର୍ଥିକ କ୍ଷତିପୂରଣ ମଧ୍ୟ ଦିଆଯାଏ। ଅର୍ଥାତ୍ ବିଦେଶୀ ମହିଳାମାନେ ଗର୍ଭବତୀ ହେବା ପାଇଁ ଏଠାର ପୁରୁଷମାନଙ୍କୁ ଟଙ୍କା ବି ଦିଅନ୍ତି, ଯାହାକୁ ଦେଖିଲେ ଗର୍ଭାବସ୍ଥା ଏଠାରେ ଏକ ବ୍ୟବସାୟ ପାଲଟି ଯାଇଛି। ତେବେ ଦର୍ଶକ ବନ୍ଧୁ, କୁହାଯାଏ ପୂର୍ବରୁ ଏହି ସମ୍ପ୍ରଦାୟ ଲୋକଙ୍କ ମଧ୍ୟରେ ଅଧିକ କ୍ରେଜ୍ ନଥିଲା, କିନ୍ତୁ ଇଣ୍ଟରନେଟରେ ପ୍ରଚାର ହେବା ପରେ ବିଦେଶୀ ମହିଳାଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିଦେଶୀ ମହିଳାମାନେ ଶାରୀରିକ ସମ୍ପର୍କ ବଦଳରେ ପୁରୁଷମାନଙ୍କୁ ଟଙ୍କା ଦିଅନ୍ତି। ଗର୍ଭବତୀ ହେବା ପରେ ସେମାନେ ନିଜ ଦେଶକୁ ଫେରିଯାଆନ୍ତି। ତେବେ ଯଦିଓ ବ୍ରୋକପା ସମ୍ପ୍ରଦାୟ ଦାବି କରନ୍ତି ଯେ ସେମାନେ ଆର୍ଯ୍ୟଙ୍କର ବଂଶଧର, କିନ୍ତୁ ଏବେ ଯାଏ ଏହାର କୌଣସି ପ୍ରମାଣ ନାହିଁ।
ସେଗୁଡ଼ିକର କୌଣସି ଅନୁସନ୍ଧାନ ମଧ୍ୟ ନାହିଁ, କିନ୍ତୁ ସେମାନଙ୍କର ଉଚ୍ଚତା, ଶାରୀରିକ ଗଠନ ଏବଂ କିଛି କାହାଣୀ ଏବଂ ଲୋକକଥା ଆଧାରରେ ସେମାନେ ଶୁଦ୍ଧ ଆର୍ଯ୍ୟ ବୋଲି ଦାବି କରନ୍ତି। ଅନେକ ବିଶେଷଜ୍ଞ କୁହନ୍ତି ଯେ ପ୍ରେଗନେନ୍ସି ଟୁରିଜିମ୍ କେବଳ ଏକ ଗଳ୍ପ ବା କାହାଣୀ ଅଟେ। ତ ଦର୍ଶକ ବନ୍ଧୁ, ଏହି କାହାଣୀ ପଛରେ କେତେ ସତ୍ୟତା ରହିଛି ତାହା ସମୟ ତ କହିବ। ତେବେ ଏହି ଅଜବ ଘଟଣାଟି ଜାଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।